ଭଗବାନ ବିଚାର କଲେ, ହେ ବ୍ରହ୍ମା, ସର୍ବପ୍ରଥମରେ କାହାକୁ ନିର୍ମାଣ କରିଛ? ଭଗବାନ ଧରାପୃଷ୍ଠକୁ ଆସି ଦେଖିଲେ ଯେ ବୃକ୍ଷ। ସର୍ବପ୍ରଥମରେ ପ୍ରଭୁ ମୁଁ ବୃକ୍ଷକୁ ନିର୍ମାଣ କରିଛି। ଉଦ୍ଭିଦରେ ତାକୁ ଉପରେ କରି ଓଲଟେଇ ଦେଲେ ଆଜ୍ଞା। ଆଜି ମାନବ ଶରୀର ଗୋଟେ ଓଲଟ ବୃକ୍ଷ ଆଜ୍ଞା। ଏଇ ମାନବ ଶରୀର କାଣା କହେସନ୍? ଗୋଟେ ଓଲଟ ବୃକ୍ଷ କହେସନ୍ ଆଜ୍ଞା। ତେଣୁକରି ଆମର ଗୁରୁ ମହାରାଜ ଗୋଟେ ଗୀତ କଣ କାଣା କି, ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରାରେ,
ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି।
ଅଠା କାଠି ପିଞ୍ଜରିରେ, ଏ ଅଠା କାଠି ପିଞ୍ଜରିରେ ନଦୀଏ ଧରାରେ, ଓଲଟ ବୃକ୍ଷେ ଖେଲୁଛି
ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି।
ବୋଲେ ଭାଗବତ ଭଗବାନ କି
ଜୟ ହୋ।
ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରା। ଓଲଟ ବୃକ୍ଷକେ ମାନବ ଶରୀର କହେସନ୍ ଆଜ୍ଞା। ଏଇଟା ଗୋଟେ ଓଲଟ ବୃକ୍ଷ ହେ, ଭଗବାନଙ୍କର ସ୍ୱହସ୍ତ ନିର୍ମିତ ମନ୍ଦିର ନା। ତ ଇ ଓଲଟ ବୃକ୍ଷ ଖେଲୁଛି ଲୋଟଣୀ ପାରା। ଯୋଡ଼େ ପାରା ଅଛନ୍, ସେ ପାରା ଯୋଡ଼େ କିଏ କିଏ? ଗୋଟେ ହେଲେ ଜୀବ ଆତ୍ମା ଆଉ ଗୋଟେ ହେଲେ ପରମାତ୍ମା। ପରମାତ୍ମା କାହାର ସାଙ୍ଗେ? ଭଗବାନ ସେ ନିର୍ଲେପ ନିରଞ୍ଜନ ଆଶା ଭଗବାନ ଯେନ୍ଟା ପରମାତ୍ମା। ଆଉ ଜୀବ ଆତ୍ମା କେନ୍ଟା ଅଛେ? ସେଟା ମନର ସାଙ୍ଗେ ଅଛି। ଆମର ଜୀବ ଆତ୍ମାଟା ମନର ସାଙ୍ଗେ ଅଛେ, ଆଉ ପରମାତ୍ମା ସେ ନିର୍ଲେପ ନିରଞ୍ଜନକେ ଆଶ କରୁଛେ, ସେ କିଛି ନାଇଁ ଖାଏ, କିନ୍ତୁ ଏ ଜୀବଟା ମନର ଅଧୀନସ୍ଥ ହିଁ ସବୁ ଭୁଞ୍ଜୁଛି। ତେଣୁକରି ଆଜି ଏଇ ଓଲଟ ବୃକ୍ଷରେ ଯେନ୍ ପାରା ଅଛେ, ସେଟା ଗୋଟେ ଜୀବ ଆତ୍ମା ଆଉ ଗୋଟେ ପରମାତ୍ମା। ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ, ସେ
ପାରାର ଡେଣା ନାହିଁ ଲକ୍ଷେ ଯୋଜନ ଉଡ଼ଇ,
ଜଳ ଫଳ ନ ଭକ୍ଷଇ, ଜଳ ଫଳ ନ ଭକ୍ଷଇ, ଅଟେ ଅମରାରେ, ଓଲଟ ବୃକ୍ଷେ ଖେଲୁଛି
ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି।
ବୋଲେ ଭାଗବତ ଭଗବାନ କି ସେ ପାରାର ଡେଣା ନାହିଁ ଲକ୍ଷ ଯୋଜନ ଉଡ଼ଇ, ପାରା ଡେଣା ନାଇଁ ନ, କିନ୍ତୁ ଇନ ସେନ ବସିଛେ।
ଜୟ ହୋ।
ଦେଖୁନ୍ ଦେଖୁନ୍ ସେ ଅଯୋଧ୍ୟା ଧାମକେ କେବେ ଯାଇଥିଲା, ପଲେଇଗଲା ନ ଚାରି ଧାମ। କିଏ ସେଟା? ମନ। କାର ସାଙ୍ଗେ ଅଛେ? ଜୀବର ସାଙ୍ଗେ ଅଛି। ଜୀବର ଅଧୀନସ୍ଥ ମନ, ମନ ହଉଛି ମନର ଅଧୀନସ୍ଥ ହଉଛି ଜୀବ, ଆଉ ଜୀବର ମନର ଅଧୀନସ୍ଥ ରହୁଛି। ତେଣୁକରି ଦେଖୁନ୍ ଦେଖୁନ୍ ସେ ମନ ପଲେଇଗଲା କେତେ ଲକ୍ଷେ ଯୋଜନ। ସେ ପାରାର ଡେଣା ନାହିଁ ଲକ୍ଷେ ଯୋଜନ, ଜଳ ଫଳ ନ ଭକ୍ଷଇ ଅଟେ ଅମରା। ସେ କୌଣସି ଜଳ ଫଳ ଭକ୍ଷଣ ନ କଲେ ସୁଦ୍ଧା ସେ ଅମରା। କିଏ? ଜୀବ ଆତ୍ମା। ମନ ଓ ଜୀବ ଏକ ହେଇକରି ଅଛନ୍ ନା। ଯେତେବେଳେ ମନ ଓ ଜୀବନ ଏକ ହେଇକରି ଅଛନ୍, ସେମାନେ ସେ ମନକେ ଯଦି ଚିତ୍ତରେ ପରିଣତ କରିନେବା, ସେତେବେଳେ କାଁ ହେବା? ସେ ଲକ୍ଷ୍ୟସ୍ଥଳକେ ପହଞ୍ଚିଯିବା। ତ ଆଜି ଇ ଜୀବ ଆତ୍ମା ହଉଛି ଆମର ଅବିନାଶୀ ଅମର। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହତି ପାବକ ନ ଚୈନ କ୍ଳଦୟାନ୍ତପୋ ନ ଶୋଷୟତେ ମାରୁତଃ। ଏଟାকে ଅସ୍ତ୍ର କାଟି ପାରେ ନାହିଁ, ଅଗ୍ନି ପୋଡ଼େଇ ପାରେ ନାହିଁ, ବାୟୁ ଉଡ଼େଇ ପାରେ ନାହିଁ କି ପାଣି ତାକୁ ବୁଡ଼େଇ ପାରିବ ନାହିଁ। ଏ ଜୀବ ହଉଛନ୍ତି ଅବିନାଶୀ, ତେଣୁକରି ଏ ଗୋଟେ ଅମର ଏ। ତେଣୁକରି ପାଞ୍ଚ ପାରାଟି ପଞ୍ଚୁ ବର୍ଣ୍ଣେ ନାହିଁ ଇନ୍ଦ୍ରି ନାହିଁ ଯୋନି, ପାରାଟି ପଞ୍ଚୁ ବର୍ଣ୍ଣେ ନାହିଁ ଇନ୍ଦ୍ରି ନାହିଁ ଯୋନି, ଶୀତଳ କ୍ରଟ ଛାଇରେ, ଶୀତଳ କ୍ରଟ ଛାଇରେ ନଦୀଏ ଧରାରେ,
ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି ଲୋଟଣୀ ପାରାରେ, ଓଲଟ ବୃକ୍ଷେ ଖେଲୁଛି।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ସେ ପାରାଟି ପଞ୍ଚୁବର୍ଣ୍ଣୀ, ପାଞ୍ଚଟା ବର୍ଣ୍ଣ ପାରାର ଆଜ୍ଞା।
ଜୟ ହୋ।
ସେ ପାଞ୍ଚଟା ବର୍ଣ୍ଣ କାଣେ? ଆପଣମାନେ ଭାଗବତ ଗୀତା ପଢିଥିଲେ ଜାଣିଥିବେ, କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼, ଏକାଗ୍ର ଆଉ ନିରୁଦ୍ଧ। ଏ ପାଞ୍ଚଟା ହଉଛି ମନର ନା। ଏ ପାଞ୍ଚଟା ବର୍ଣ୍ଣ ଧାରଣ କରିଛି ଆମର ମନ। ତ ପାରାଟି ପଞ୍ଚୁବର୍ଣ୍ଣୀ ନାହିଁ ଇନ୍ଦ୍ରି ନାହିଁ ଯୋନି, ଶୀତଳ କ୍ରଟ ଛାଇରେ ନ ପଡ଼େ। ଏସି କ୍ୱାର୍ଟର ରଖିଲା ନା ତାকে ବାନ୍ଧିକି ରଖିପାରମା ଆଜ୍ଞା? ଯଦି ଏସି କ୍ୱାର୍ଟରରେ ବି ଆମେ ଯଦି ରଖିଥାଉ, ଆମେ ବସିଥାଉ ଏସି କ୍ୱାର୍ଟର ଭିତରେ, ମନ ଥିବା ବୃନ୍ଦାବନ ଧାମ, ମନ କେନକେ ପଳେଇଯିବା ସେ ଏସି କ୍ୱାର୍ଟରରେ ବି ନାହିଁ। ତେଣୁକରି ଆମର ମନ ରୂପିକ ପକ୍ଷୀ ଆଉ ପରମ ରୂପିକ ପକ୍ଷୀ ଯୁଡ଼େ ଆମର ଶରୀରରେ ବାସ କରୁଛନ୍। ମନ ଜୀବନର ଅଧୀନସ୍ଥ ଅଛି, ଜୀବନ ମନର ଅଧୀନସ୍ଥ ହେଇଛି, ଆଉ ସେ ମନର ବଳରେ ଆଜି ଜୀବ କ୍ଷିପ୍ତ ମନ, ବିକ୍ଷିପ୍ତ ମନ, ମୂଢ଼ ମନ, ଏକାଗ୍ର ମନ, ନିରୁଦ୍ଧ ମନ, ତାପରେ ଯାକ ଆମେ ଲକ୍ଷ୍ୟସ୍ଥଳକେ ପହଞ୍ଚି ପାରମା। ଆମର ମନର ଅବସ୍ଥା ଯେ ଷ୍ଟେଜ ଅଛି, ଆମେ ଯଦି କ୍ଷିପ୍ତ, ବିକ୍ଷିପ୍ତ, ମୂଢ଼ ତିନି ମନକେ ଯଦି ଅତିକ୍ରମ କର୍ମା, ତାପରେ ଯାଇ ଏକାଗ୍ର ପଳେଇଯିବା, ତାପରେ ଆମେ ଚିତ୍ତକେ ପଳେଇବା। ଚିତ୍ତରେ ଯଦି ଗଲେ ଆମେ ପରମାତ୍ମାକେ ପେଇଯିମା।
ତ ଏନ୍ତା ଶରୀରଟେ ଭଗବାନ ଆମର ପାଇଁ ରଖିଦେଇଛନ୍ ଆଜ୍ଞା। ତ ଓଲଟ ବୃକ୍ଷ ଆଜି ଭଗବାନ ଧରା ପୃଷ୍ଠକୁ ଆସି ଦେଖିଲେ ଯେ ନିଜେ ଭଗବାନ ସ୍ୱହସ୍ତରେ ସେ ବୃକ୍ଷକେ ଉଲ୍ଟେଇ ଦେଲେ ଆଉ ନିଜେ ତାଙ୍କର ସ୍ୱହସ୍ତରେ ନିର୍ମାଣ କଲେ ଆଉ ରତ୍ନ ସିଂହାସନରେ ଭଗବାନ ବିରାଜମାନ କଲେ। ଆମେ ଯଦି କୌଣସି ପଣ୍ଡିତ ମହାଶୟ କହନ୍ ଯେ ବାବୁ, ତୁଇ ଯଦି ଶିବ ମନ୍ଦିର ଯା କି ବିଷ୍ଣୁ ମନ୍ଦିର ଯା, ଆମେ 8 ଦିନ ସଂସ୍କାରୀ ଦେଉଛୁ ଆଉ ଯାଇକରି ଦଣ୍ଡ ପ୍ରଣାମ କରୁଛୁ, ଅନେକ ପୁଷ୍ପ ନୈବେଦ୍ୟ ଫଳ ସାମଗ୍ରୀ ଧରିକି ଯାଇକରି ଦଣ୍ଡ ପ୍ରଣାମ କରୁଛୁ। ଆଉ ଭଗବାନଙ୍କର ସ୍ୱହସ୍ତ ନିର୍ମିତ ମନ୍ଦିର ହଉଛେ ଏଇ ମାନବ ଶରୀର। ଏଟାକେ ଆମେ କାଣା କରୁଛୁ ଆଜ୍ଞା? ଶ୍ମଶାନ ପଦା କରିଦେଉଛୁ ନାଇଁ? ସେ ଅଚୁରିଆ ଲାଗିଛନ୍, ଜିଇଥିବା ଜୀବନ ମରିଗଲେ ଯଦି ସ୍ଥାନ ଦେଲା ବେଲେ କାଣା ହେଲା? ଗୋଟେ ଶ୍ମଶାନ ପଦା କରିଦେଲା। ଭଗବାନଙ୍କର ସ୍ୱହସ୍ତ ନିର୍ମିତ ମନ୍ଦିରକେ ଆଜି ଆମେ ଶ୍ମଶାନ ପଦା କରିଦେଲା ଆଉ ମନୁଷ୍ୟ ନିର୍ମାଣ କଲା ମନ୍ଦିର ଯାଇକି ଦଣ୍ଡ ପ୍ରଣାମ। ତେଣୁକରି ଭାଗବତ କହୁଛନ୍, ତୁହି ଆପେ ଆପଣାକୁ ଚିହ୍ନ ରେ ମନ, ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ଫିଟିବ ମାୟା ବନ୍ଧନ ରେ ମନ।
ନିଜେ ଆରେ ଆପଣାକୁ ଚିହ୍ନ ରେ ମନ, ତୁଇ ଆପେ ଆପଣାକୁ ଚିହ୍ନ ରେ ମନ।
ବୋଲେ ବୃନ୍ଦାବନ ବିହାରୀ ଲାଲ କି ତେଣୁକରି ଆତ୍ମା କ୍ରୀଡ଼ନେ ନରହରି ପୂର୍ବେ ଅନେକ ସୃଷ୍ଟି କରି, ଉଦ୍ଭିଜ ଅଣ୍ଡଜ ଶ୍ଵେତ କେହି ଭଗବାନଙ୍କ ନାମ ଧରି ପାରିଲେ, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା।
ଜୟ ହୋ।
ତାରପରେ ଭଗବାନ ଧରାପୃଷ୍ଠକେ ଆସିଲେ, ଏଇ ମାନବ ଶରୀରକେ ନିର୍ମାଣ କଲେ ଆଉ ସେଥିରେ ପ୍ରତ୍ୟେକ ଲୀଳା ବିଶ୍ରାମିତ ହେଇଛନ୍ତି ଆଜି ଏଇ ଦେବ ଦୁର୍ଲଭ ମାନବ ଶରୀରରେ। ତେଣୁକରି ଭାଗବତ କହୁଛନ୍ତି, ଅଶେଷ କୋଟି ଯୋନି ଭ୍ରମେ ବିପାକ ଅବଶେଷ କର୍ମେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଦୁର୍ଲଭ ମନୁଷ୍ୟ ଶରୀରେ ଜନ୍ମ ଲଭ ଇ ମର୍ତ୍ତ୍ୟପୁରେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଭାଗବତ ଭଗବାନ କି
ଜୟ ହୋ।
ଅଶେଷ କୋଟି ଯୋନି ଭ୍ରମେ ବିପାକ ଅବଶେଷ କର୍ମେ। ଭାଗବତ କହନ୍ତି ଅଶେଷ କୋଟି ଯୋନି ଭ୍ରମି। କେତେ ଯୋନି ଭ୍ରମଣ କରିଛନ୍? 84 ଲକ୍ଷ ଯୋନି ଭ୍ରମଣ। ଆଜି 84 ଲକ୍ଷ ଯୋନି ଭ୍ରମଣ କଲା ପରେ ଆଜି ଆମେ ଗୋଟେ ଦେବ ଦୁର୍ଲଭ ମାନବ ଶରୀର ପାଇଛୁ ଆଜ୍ଞା। କେନ୍ତା 84 ଲକ୍ଷ ଯୋନି ଭ୍ରମଣ କଲା? ଜଲଜା 9 ଲକ୍ଷାଣି 11 ଲକ୍ଷାଣି ପକ୍ଷିଣାମ ସ୍ଥାବରା 30 ଲକ୍ଷାଣି 20 ଲକ୍ଷାଣି ଚତୁଷ୍ପଦମ କୃମିଜା 9 ଲକ୍ଷାଣି ଚତୁର୍ଲକ୍ଷାଣି ବାନରା ତେଷାନ୍ତେ ମାନବ ଜନ୍ମಂ ପୁନର୍ଜନ୍ମಂ ନ ବିଦ୍ୟତେ। ଜଳଚର ଜୀବ ଆମେ, ଜଲଜା 9 ଲକ୍ଷାଣି, 9 ଲକ୍ଷ ପର୍ଯ୍ୟନ୍ତ ଜଳଚର ହେଇଯିବ। 11 ଲକ୍ଷ ପର୍ଯ୍ୟନ୍ତ ଆମେ ପକ୍ଷୀ ଜାତୀୟ ଜନ୍ମ ହେଲା, ସ୍ଥାବର ଜାତୀୟ ଜନ୍ମ 30 ଲକ୍ଷ ପର୍ଯ୍ୟନ୍ତ ହେଲା, ଚତୁଷ୍ପଦ ଚାରଗୁଡ଼ିଆ ଆମେ 20 ଲକ୍ଷ ପର୍ଯ୍ୟନ୍ତ ହେଲା, ତାପରେ କୃମି ଜାତୀୟ 10 ଲକ୍ଷ ହେଲା, ତାପରେ 4 ଲକ୍ଷ ପର୍ଯ୍ୟନ୍ତ ବାନରିଆ, ତାପରେ ଜାଗା ଗୋଟେ ଆମେ ଦେବ ଦୁର୍ଲଭ ମାନବ ଶରୀର ପ୍ରାପ୍ତ ହେଇଛୁ ଆଜ୍ଞା। ତେଣୁକରି ଆମର ଗୋସ୍ୱାମୀ ଶୁକଦେବଜୀ ମା କାଣା ଲେଖିଲେ, ଇ ଗୋସ୍ୱାମୀ ତୁଳସୀ ଦାସ କାଣା ଲେଖିଲେ, ବଡ଼ ଭାଗ ସେ ମାନସ ତନ ପାବା, ସୁର ଦୁର୍ଲଭ ସଦ ଗ୍ରନ୍ଥ ହିଁ ଗାବା। ବଡ଼ ଭାଗ୍ୟ ଥିଲା ବୋଲି ଆଜକେ ଆମେ ଗୋଟେ ମନୁଷ୍ୟ ଶରୀର ପାଇଛୁ ଆଜ୍ଞା। ତାକୁ ମୂଳ ସଂସ୍କୃତ ଭାଗବତ ବ୍ୟାସଦେବଜୀ ମହାରାଜ କାଣା ଲେଖିଲେ, ଦୁର୍ଲଭ ମାନୁଷ ଦେହେ ଦେହିନାମ କ୍ଷଣ ଭଙ୍ଗୁର ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟଦର୍ଶିନୀ। ଦୁର୍ଲଭ ମାନୁଷ ଦେହେ, କେତେ ଦୂର ରହିଛି ଆମର ମାନୁଷ ଶରୀର, 84 ଲକ୍ଷ ଯୋନି ଅନ୍ତ ପରେ ତ ପାଇଛେ ନା। ଦେହିନାମ କ୍ଷଣ ଭଙ୍ଗୁର, ଦେହି ମାନେ ଆତ୍ମା, ଏଇଟା ସବୁଦିନ ଲାଗି ଆମର ଦେହି କେଇଛେ ବୋଲଛନ୍, ସବୁଦିନ ଲାଗି ନାଇଁ ଆସେ। ଏଇଛୁ ଦିନେ ଜିମା ଦିନେ ରହେମା ଅଧା ଦିନ, ଅଢ଼େଇ ଦିନର ଭୋଗ। ତତ୍ରାପି ଦୁର୍ଲଭ ମାନେ ତଥାପି ବି ଯଦି ଆମେ ଚେଷ୍ଟା କର୍ମା ଏଇ ଅଢ଼େଇ ଦିନର ଭୋଗରେ ବୈକୁଣ୍ଠ ପ୍ରିୟ ଦର୍ଶନୀ ଭଗବାନଙ୍କୁ ଦର୍ଶନ ପାଇଯିମା। ଭଗବାନ ବେଦବ୍ୟାସ ତାଙ୍କର ମୂଳ ସଂସ୍କୃତ ଭାଗବତ ଲେଖିଲେ। ତ ଭଗବାନ ଗୀତାରେ କାଣା ଲେଖିଲେ? ଅର୍ଜୁନକୁ କାଣା ଉପଦେଶ ଦେଲେ କି ଉଦ୍ଧବ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦେଲେ, ବହୁନାମ ଜନ୍ମନାମ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସୁରମିତି ସ ମହାତ୍ମା ସୁଦୁର୍ଲଭ। କେତେ ଜନ୍ମ ଆଜି 84 ଲକ୍ଷ ଯୋନି ପରେ ଯେନ୍ ଶରୀରଟା ପାଇଛୁ କେଡ଼େ ଦୁର୍ଲଭ ହେ। ଭଗବାନ ସମସ୍ତ ଭକ୍ତମାନଙ୍କୁ ଉପଦେଶ ଦଉଛନ୍। ତ ଆମେ ଜାଣିବା କଥା ତେଣୁକରି ଇ ଶରୀରଟା ଆମର କେଡ଼େ ମୂଲ୍ୟବାନ ଶରୀର ଯେ କେତେ ଦୁଃଖାର୍ଜିତ ଧନ ଏ ମାନବ ଶରୀର ଗୋଟେ। ଯଦି କେନ୍ସି ଖର୍ଚ୍ଚାଟେ ପଡ଼ିଲା ଆମେ ଧାନ ବିକା ପଇସା ଖର୍ଚ୍ଚା କର୍ମା ବୋଲଛୁ ବଛର କରେ, କିନ୍ତୁ ଇ ଶରୀର କେତେ ଦୁରିଆନୁ ପାଇଛୁ, କେତେ ଦୁଃଖର ଅର୍ଜିଲା ଧନ।
ନିଜେ ଟିକେ ଚିନ୍ତା କରୁନ୍ ତ, ଇ ଶରୀରକେ ଆମେ ଅପବ୍ୟୟ ଖର୍ଚ୍ଚା କରିଦଉଛୁ। ଅପବ୍ୟୟ ଖର୍ଚ୍ଚା ନି କରି ଉପଯୁକ୍ତ କର୍ମରେ।